ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମାଛର ଗୋଟେ ବହୁତ ହି ବଢ଼ିଆ ରେସିପି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାଛର ମଲାଇ କରି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଦେଖନ୍ତୁ, ପ୍ରଥମତଃ ମୁଁ ରୋହି ମାଛ ନେଇଛି। ରୋହି ମାଛକୁ ଧୋଇକି ଭଲ ଭାବରେ ସଫା କରିଦେଇଛି। ତ ଏବେ ମୁଁ ତା ଦେହରେ ଦେବି ଲୁଣ ସ୍ୱାଦ ଅନୁସାରେ, ଆଉ ତା ଦେହରେ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଆମେ ତାକୁ ମିଶାଇଦେବା। ଆଉ ମିଶାଇ ଦେଇକି ଆପଣ 5 ମିନିଟ୍ ପାଇଁ ଛାଡ଼ି। ତ ଦେଖନ୍ତୁ, ମାଛ ତ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଗୋଟେ କଡ଼େଇରେ ସୋରିଷ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଆଉ ଏବେ ଦେଖନ୍ତୁ, ସେଇଥିରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ମାଛ ଲୁଣ ହଳଦୀ ଗୋଳେଇକି, ତାକୁ ଏବେ ଆମେ ହାଲକା ଭାଜିବା। ଏଇ ମାଛକୁ ଆମେ ଅଧିକ ଭାଜିବାନି, କାରଣ ମଲାଇ କରିରେ ଟିକେ ସଫ୍ଟ ମାଛ ଭଜାଟା ହୁଏ। ତ ଆପଣ ଅଳ୍ପ ହାଲକା ଭାଜିକି ୟାକୁ କ'ଣ କରିବେ ନା କାଢ଼ିଦେବେ। ତ ଦେଖନ୍ତୁ, ଗୋଟେ ପାଖ ହେଇଗଲା, ମୁଁ ଆର ପାଖକୁ ଏମିତି ଟର୍ନ କରି ସବୁଗୁଡ଼ିକ ସେମିତି ଭାଜି ଦେଉଛି। ତ ଦେଖନ୍ତୁ, ଏବେ ମାଛ ଗୁଡ଼ିକ ଆମର ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଦେଖନ୍ତୁ, ମାଛ ଗୁଡ଼ିକ କାଢ଼ିଦେଲି। ତ ଦେଖନ୍ତୁ, କିଛିଟା ମସଲା ନେଇଛି, ଯେଉଁଥିରେ ଜିରା, ଲଙ୍କା, ଗୋଟା ଡାଲଚିନି, ଗୁଜୁରାତି, ତେଜପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ଗରମ ମସଲା। ତ ଏବେ ପ୍ରଥମେ ଜିରା ପକାଇଲି, ଲଙ୍କା ପକାଇଲି, ଆଉ ଦେଖନ୍ତୁ ଗୁଜୁରାତି ଆଉ ଡାଲଚିନିକୁ ପକାଉଛି, ଆଉ ଯେଉଁ ତେଜପତ୍ର ଆପଣଙ୍କୁ ଦେଖେଇଥିଲି ତାକୁ ପକାଇ ଟିକେ ଭାଜି ଦେଉଛି। ତ ଦେଖନ୍ତୁ, ତରକାରୀର ମସଲା ପାଇଁ ମୁଁ ଟମାଟୋ, ପିଆଜ ଆଉ ଅଦାକୁ କ'ଣ କରିଛି ନା କୋରିକି ଏଥିରେ ୟୁଜ୍ କରିଛି। ତ ଏବେ ତାକୁ ପକାଇକି ଦେଖନ୍ତୁ ଭଲ ଭାବରେ ୟାକୁ ମିଶାଇ ଦେଲି। ତ ଇଏ ଭଲ ଭାବରେ ମିଶିଗଲା ପରେ ମୁଁ ସେ ଯେଉଁ ଟମାଟୋକୁ ବି ଏବେ ପକାଇ ଦେଉଛି। ଟମାଟୋକୁ ପକାଇକି ତାକୁ ଭଲ ଭାବରେ ୟାକୁ ଆମେ କଷିବା। ତ ଏଇ ତରକାରୀଟା ଯେତେ ଭଲ ଭାବରେ କଷିବେ ସେତେ ଭଲ ଲାଗିବ। ଏବେ ଲୁଣ ସ୍ୱାଦ ଅନୁସାରେ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମସଲାକୁ କଷିବା ଯେତେ ପର୍ଯ୍ୟନ୍ତ ତେଲ ୟାର ଛାଡ଼ି ନଯାଇଛି। ତ ଦେଖନ୍ତୁ, ଏମିତି ଧୀରେ ଧୀରେ କଷିଲା ପରେ ତେଲ ଉପରକୁ ଆସିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ମୁଁ ନଡ଼ିଆ ରସ ପ୍ରସ୍ତୁତ କରିଥିଲି ସେଇ ନଡ଼ିଆ ରସ ଏଥିରେ ପୁରା ଗୋଟେ ବଡ଼ କପ୍ଟେ ଦେଉଛି, ଆଉ ଅଳ୍ପ କିଛି ରଖୁଛି, ଲାଷ୍ଟକୁ ଆମେ ୟୁଜ୍ କରିବା। ଆଉ ନଡ଼ିଆ ରସ କିପରି ପ୍ରସ୍ତୁତ ହୁଏ ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ଉପରେ I ବଟନ୍କୁ କ୍ଲିକ୍ କଲେ ଜାଣିପାରିବେ। ତ ମୁଁ ଦେଖନ୍ତୁ ଏବେ ତାକୁ ଘୋଡ଼େଇ ଦେଲି। ତ ଘୋଡ଼େଇକି କିଛି ସମୟ ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ୟା ଦେହରୁ ମସଲାରୁ ତେଲ ଛାଡ଼ିଲାଣି। ତ ଆମେ ଏବେ ଭଜା ମାଛ ଗୁଡ଼ିକ ଏଥିରେ ପକାଇକି ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ତ ପୁରା ଭଲ ଭାବରେ ମସଲା ସହିତ ଇଏ ଆବଜର୍ଭ ହେଇଯିବ ମାଛ ଗୁଡ଼ିକ। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଏବେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ କ'ଣ କରିବା, ତାକୁ ଟର୍ନ କରିଦେବା। ଟର୍ନ କରିକି ଆର ପଟ ସାଇଡ଼୍ଟାକୁ ବି ଆଉ ଥରେ ଭଲ ଭାବରେ ଆମେ ଯେମିତି ମସଲାରେ ମିଶିଯିବ ସେଇଭଳିଆ କରିବା ପାଇଁ ଆଉ 2 ମିନିଟ୍ ଛାଡ଼ିବା। ତ ତା ପୂର୍ବରୁ ଆମର ଅବଶିଷ୍ଟ ନଡ଼ିଆ ରସ ସବୁ ଦେଇଦେବା, ଆଉ ତା ଦେହରେ ଆମେ ପକାଇବା ଟିକେ ଗରମ ମସଲା ଆଉ ଚିନି। ଚିନିଟା ଅପସନାଲ୍, କିନ୍ତୁ ଚିନିଟା ଏଇ ନଡ଼ିଆ ରସର ଯେଉଁ ରେସିପି ଆପଣ କରୁଛନ୍ତି, ଚିନିଟା ଦେଲେ ହିଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ଏବେ ଗରମ ମସଲା ଦେଇକି ୟାକୁ ମିଶାଇ ଦେଇକି ପୁଣି ଆଉ 5 ମିନିଟ୍ ତାକୁ ବସେଇଦେବି ଭଲ ଭାବରେ ଫୁଟିବା ପାଇଁ। ତ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଭାବରେ ଆମର ପୁରା ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ପୁରା ଭଲ ଭାବରେ ମାଖ ମାଖ ହେଇକି ହେଇଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ। ଆଉ ରୋହି ମାଛ ତ ପୁରା ବହୁତ ହି ଇଜିଲି ଆଭେଲେବଲ୍ ଆପଣଙ୍କର ମାର୍କେଟରେ, ତ ରୋହି ମାଛରେ କରିବେ। ମୁଁ ଆପଣଙ୍କ ପାଇଁ ଅଲରେଡ଼ି ମୋ ଚ୍ୟାନେଲରେ ଇଲିଶି ମାଛର କରିଛି, ଚିଙ୍ଗୁଡ଼ିର ବି କରିଛି। ତ ଦେଖନ୍ତୁ, ଇଏ ଫାଇନାଲି ପୁରା ରେଡ଼ି ହେଇଗଲା। ଆପଣ ଏମିତି ଘରେ ତିଆରି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।